ମହାମାରୀ କରୋନା ତାର କରାଳ ରୂପ ନେଇ ସାରା ବିଶ୍ୱକୁ ଗ୍ରାସ କରିଚାଲିଥିବା ବେଳେ ଏହି ସମୟରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗା। ପୂଜାର୍ଚ୍ଚନା ଚାଲିଛି ନିରାଡମ୍ବର ଭାବରେ। ଶ୍ରଦ୍ଧାଳୁଙ୍କ ମନରେ ନାହିଁ ଆନନ୍ଦ, ନାହିଁ ଉତ୍ସାହ। ସମସ୍ତଙ୍କ ମନରେ ମହାମାରୀ କରୋନାର ଭୟର ବାତାବରଣ। ସତରେ ଯେମିତି କଳିଯୁଗ ସରି ସରି ଆସୁଛି। ମୃତ୍ୟୁର ଡର ସମସ୍ତଙ୍କୁ ଘାରିଛି। ଯେଉଁ ଦେବୀ ନିଜର ଭକ୍ତମାନଙ୍କର ଦୁଃଖ ବଦଳରେ ସୁଖ ଦେବା ପାଇଁ ଧରାପୃଷ୍ଠକୁ ଅବତରଣ କରନ୍ତି, ସେହି ଦେବୀ ଆଜି ସରକାରଙ୍କର କରୋନା କଟକଣା ନିୟମକୁ ପାଳନ କରିବା ପାଇଁ ବାଧ୍ୟ ହେଉଛନ୍ତି। ନାହିଁ ଆଲୋକ ସାଜସଜ୍ଜା, ନାହିଁ ତୋରଣ, ନା ଅଛି ଡାକବାଜି ଯନ୍ତ୍ର। ସତେ ଯେମିତି ପୂଜା ପାଣ୍ଡିଲରେ କର୍ଫ୍ୟୁ ଜାରି କରାଯାଇଛି। ଏହାରି ମଧ୍ୟରେ ପାଳନ କରାଯାଇଛି ଅନନ୍ତପୁରରେ ଦୁର୍ଗା ପୂଜା। ପୂଜା କମିଟି ସଭ୍ୟମାନଙ୍କ ମଧ୍ୟରେ ନାହିଁ ଆଗ୍ରହ, ନାହିଁ ଉତ୍ସାହ। 1989 ମସିହାଠାରୁ ଏହି ସ୍ଥାୟୀ ଦୁର୍ଗାପୂଜା ମଣ୍ଡପରେ ମହା ଆଡମ୍ବରରେ ତଥା ଜାକଜମକରେ ଦୁର୍ଗାପୂଜା ପାଳନ ହୋଇଆସୁଥିଲା। ମାତ୍ର ଏ ବର୍ଷ ସପ୍ତମୀ ପୂଜା ଦିନ ଘଟ ଉତ୍ତୋଳନ ପରେ ସ୍ଥାନୀୟ ଅନନ୍ତପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ ପ୍ରସାଦ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଚଳିତ ବର୍ଷର ପୂଜା ଶୁଭାରମ୍ଭ କରିଥିଲେ। ତତ୍ପରେ ସେଦିନର ପୂଜା, ହୋମ, ଚଣ୍ଡୀପାଠ ଇତ୍ୟାଦି କର୍ମ ସମାପନ ହୋଇଛି। ମହାଷ୍ଟମୀ ପୂଜା ଏବଂ ମହାନବମୀ ଓ ଦଶହରା ଦିନର ପୂଜା ତଥା ଭସାଣି ଉତ୍ସବ ନିରାଡମ୍ବର ଭାବରେ ପାଳନ ହେବ। ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ରକ୍ଷା କରି ଦେବୀ ଦର୍ଶନ କରିଛନ୍ତି। ପ୍ରତିକୂଳ ପାଗ ତଥା କରୋନା ମହାମାରୀ ପାଇଁ ପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ମୋ ନାଁ ଶ୍ରୀ ନିତ୍ୟାନନ୍ଦ କର, ଅନନ୍ତପୁର।
ଅନନ୍ତପୁର ପୂଜା କମିଟିରେ ଆପଣ କ'ଣ ଅଛନ୍ତି?
ମୁଁ ଅନନ୍ତପୁର କମିଟିର ଇଏ ଅଛି ଭାଇସ୍ ପ୍ରେସିଡେଣ୍ଟ। ଆଉ
ଏଥର ରାଜ୍ୟ ସରକାରଙ୍କର କୋଭିଡ଼ ନିୟମକୁ ଆପଣ କେମିତି ପାଳନ କରୁଛନ୍ତି?
ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠାରେ ସବୁ ପୂଜା କରୁଛୁ ଏବଂ ପୂଜାକୁ ଯେତେ ଆଡ଼ମ୍ବର ଶୂନ୍ୟ ଭାବରେ ଆମେ କରିବା ପାଇଁ ଚେଷ୍ଟା କରିଛୁ। ଆଉ ତୋରଣ କରିନାହୁଁ, ଆଲୋକ ସଜ୍ଜା ବି କରିନାହୁଁ। କରୋନା ଗାଇଡ଼ଲାଇନ୍ ଅନୁସାରେ ଆମେ ମୂର୍ତ୍ତିର ମଧ୍ୟ ଉଚ୍ଚତା ରଖିଛୁ। ଏହା ବ୍ୟତୀତ 60 ବର୍ଷରୁ ଉର୍ଦ୍ଧ୍ୱ ପୂଜକମାନଙ୍କୁ ମଧ୍ୟ ଆମେ ନିୟୋଜିତ କରିନାହୁଁ। ଏହା ବ୍ୟତୀତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ ନିବେଦନ କରିଛୁ, ଲେଖିଛୁ ଯେ କି ଆପଣମାନେ ସାମାଜିକ ଦୂରତା ରଖି ଆଉ କେବଳ ଠାକୁରଙ୍କର ଦର୍ଶନ କରନ୍ତୁ, ଘରେ ରହି ଆପଣ ପୂଜା କରନ୍ତୁ।